ଫେବୃଆରୀ 29, 2024, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ମାୟାରୂପୀ ଶତ୍ରୁ ତମ ସାମ୍ନାରେ ଅଛି। ନିଜେ ସେଥିପାଇଁ ବହୁତ ବହୁତ ସାବଧାନ ହୋଇ ରୁହ। ଯଦି ଚାଲୁ ଚାଲୁ ମାୟାରେ ଛନ୍ଦି ହୋଇଗଲ, ତେବେ ନିଜର ଭାଗ୍ୟରେ ପୂର୍ଣ୍ଣଚ୍ଛେଦ ଲାଗିଯିବ। ଆଜିର ପ୍ରଶ୍ନଟି ହେଲା, ତୁମେ ରାଜଯୋଗୀ ପିଲାମାନଙ୍କର ମୁଖ୍ୟ କର୍ତ୍ତବ୍ୟ କ'ଣ? ଉତ୍ତରଟି ହେଲା, ପଢ଼ିବା ଏବଂ ପଢ଼ାଇବା। ଏହା ହିଁ ତୁମର ମୁଖ୍ୟ କର୍ତ୍ତବ୍ୟ ଅଟେ। ତୁମେମାନେ ଈଶ୍ୱରୀୟ ମତରେ ଅଛ, ତେଣୁ ତୁମକୁ କୌଣସି ଜଙ୍ଗଲକୁ ଯିବାର ଆବଶ୍ୟକତା ନାହିଁ। ଘରର ଗୃହସ୍ଥରେ ରହି ଶାନ୍ତିରେ ବସି ବାବାଙ୍କୁ ମନେ ପକାଇବାକୁ ହେବ। ଅଲଫ ଅର୍ଥାତ୍ ବାବା ଏବଂ ହେ ଅର୍ଥାତ୍ ସମ୍ପତ୍ତି, ଏହି ଦୁଇଟି ଶବ୍ଦରେ ହଁ ତୁମର ସମ୍ପୂର୍ଣ୍ଣ ପାଠପଢ଼ା ଅନ୍ତର୍ନିହିତ ଅଛି। ଓମ୍ ଶାନ୍ତି। ବାବା ମୋତେ ବ୍ରହ୍ମାଙ୍କ ଦ୍ୱାରା ପିଲାମାନଙ୍କୁ ଗୁଡ୍ ମର୍ଣ୍ଣିଂ କହିପାରିବେ, କିନ୍ତୁ ପିଲାମାନଙ୍କୁ ମଧ୍ୟ ତାର ପ୍ରତ୍ୟୁତ୍ତର ଦେବାକୁ ପଡ଼ିବ। ଏହା ହିଁ ହେଉଛି ବାବା ଏବଂ ପିଲାମାନଙ୍କର ସମ୍ପର୍କ। ତମେମାନେ ଯେଉଁ ପର୍ଯ୍ୟନ୍ତ ପକ୍କା ନ ହୋଇଛ, କିଛି ନ କିଛି ପ୍ରଶ୍ନ ପଚାରୁଥିବ। ଏହା ତ ପାଠପଢ଼ା ଅଟେ। ଭଗବାନ ବାଚ ମଧ୍ୟ ଲେଖା ହୋଇଛି, ଭଗବାନ ନିରାକାର ଅଟନ୍ତି। ଏହି କଥାକୁ ଅନ୍ୟ କାହାକୁ ବୁଝାଇବା ପାଇଁ ବାବା ଭଲ ଭାବରେ ପିଲାମାନଙ୍କୁ ବୁଝାଉଛନ୍ତି, କାରଣ ସେପଟେ ମାୟାର ପ୍ରଭାବ ବହୁତ ରହିଛି। ଏଠାରେ ତ ସେସବୁ କଥା ନାହିଁ। ବାବା ତ ଜାଣିଛନ୍ତି, ଯେଉଁମାନେ କଳ୍ପ ପୂର୍ବରୁ ସତ୍ୟଯୁଗୀ ରାଜତ୍ୱ ନେଉଛନ୍ତି, ସେମାନେ ଆପେ ଆପେ ଏଠାକୁ ଆସିଯିବେ। ଏପରି ନୁହେଁ କି ଅମୁକ ଚାଲି ନ ଯାଆନ୍ତୁ, ତେଣୁ ତାଙ୍କୁ ଧରି ରଖିବା। ଚାଲିଯିବା ତ ଚାଲିଯାଉ, ଏଠାରେ ତ ବଞ୍ଚି ଥାଉ ଥାଉ ମରିବାର ଅଭ୍ୟାସ କରାଯାଉଛି। ବାବା ଆଡପ୍ଟ କରୁଛନ୍ତି କିଛି ସମ୍ପତ୍ତି ଦେବା ପାଇଁ। ପିଲାମାନେ ମା ବାପାଙ୍କ ପାଖକୁ ସମ୍ପତ୍ତି ଲାଳସାରେ ଆସିଛନ୍ତି। ସାହୁକାରର ସନ୍ତାନ କେବେ ଗରିବଙ୍କ ପାଖରେ ପୋଷ୍ୟ ହୁଅନ୍ତି ନାହିଁ। ଏତେ ଧନ ଦୌଲତ ଛାଡ଼ି କିପରି ଯିବେ? ସାହୁକାରମାନେ ପୋଷ୍ୟ କରିଥାନ୍ତି। ବର୍ତ୍ତମାନ ତୁମେ ଜାଣିଛ, ବାବା ଆମକୁ ସ୍ୱର୍ଗର ରାଜତ୍ୱ ଦେଉଛନ୍ତି, ତେଣୁ କାହିଁକି ତାଙ୍କର ନ ହେବା? ପ୍ରତ୍ୟେକ କଥାରେ ଲାଳସା ତ ରହିଥାଏ ନା। ତେବେ ଅଧିକ ପଢ଼ିବା ସେତେ ଅଧିକ ଲାଳସା ହେବ। ତୁମେ ମଧ୍ୟ ଜାଣିଛ, ବାବା ବେହଦର ସମ୍ପତ୍ତି ଦେବା ପାଇଁ ଆମକୁ ପୋଷ୍ୟ କରୁଛନ୍ତି। ବାବା ମଧ୍ୟ କହୁଛନ୍ତି, ତୁମ ସମସ୍ତଙ୍କୁ ମୁଁ ପୁଣି ଆଉଥରେ 5000 ବର୍ଷ ପୂର୍ବ ଭଳି ପୋଷ୍ୟ କରୁଛି। ତୁମେ କହୁଛ, ବାବା ଆମେ ଆପଣଙ୍କର 5000 ବର୍ଷ ପୂର୍ବରୁ ମଧ୍ୟ ଆପଣଙ୍କର ହୋଇଥିଲୁ। ତୁମେ ବାସ୍ତବରେ କେତେ ବ୍ରହ୍ମା କୁମାର କୁମାରୀ ଅଛ। ପିତା ପ୍ରଜାପିତା ମଧ୍ୟ ନାମୀ ଗ୍ରାମୀ ଅଟନ୍ତି। ତେବେ ଯେ ପର୍ଯ୍ୟନ୍ତ ଶୂଦ୍ରଠାରୁ ବ୍ରାହ୍ମଣ ନ ହୋଇଛ, ସେ ପର୍ଯ୍ୟନ୍ତ ଦେବତା ହୋଇପାରିବ ନାହିଁ। ତୁମେ ସନ୍ତାନମାନଙ୍କ ବୁଦ୍ଧିରେ ଏବେ ଏହି ଚକ୍ର ଘୁରି ବୁଲୁଛି। ଆମେ ଶୂଦ୍ର ଥିଲୁ, ବର୍ତ୍ତମାନ ବ୍ରାହ୍ମଣ ହେଉଛୁ, ପୁଣି ଦେବତା ହେବୁ। ସତ୍ୟଯୁଗରେ ଆମେ ରାଜତ୍ୱ କରିବୁ। ତେବେ ଏହି ପୁରୁଣା ଦୁନିଆରେ ବିନାଶ ନିଶ୍ଚିତ ହେବ। ଯେଉଁମାନଙ୍କର ପୁରୁଣା ନିଶ୍ଚିତ ହେଉଛି ବା ହେଉନାହିଁ, ସେମାନେ ଏଠାରୁ ଛାଡ଼ି ଚାଲିଯାଉଛନ୍ତି। କେହି କେହି ଦୁର୍ବଳ ଥିବା କାରଣରୁ ତଳକୁ ଖସି ଯାଉଛନ୍ତି। ଏହା ମଧ୍ୟ ଡ୍ରାମାର ନିର୍ଦ୍ଧାରିତ ରହିଛି। ମାୟାରୂପୀ ଶତ୍ରୁ ସମ୍ମୁଖରେ ଛିଡ଼ା ହୋଇଛନ୍ତି, ତେଣୁ ସେ ନିଜକୁ ଆଡ଼କୁ ଟାଣି ନେଉଛନ୍ତି। ବାବା ବାରମ୍ବାର ପକ୍କା କରାଉଛନ୍ତି, ପିଲାମାନେ ମାୟାରେ ବାନ୍ଧି ହୋଇଯାଉ ନାହିଁ, ନହେଲେ ନିଜ ଭାଗ୍ୟରେ ଡର ବାନ୍ଧିଦେବ। ଏ କଥା କେବଳ ବାବା ହିଁ ପଚାରି ପାରିବେ କି ଆଗରୁ ବାବାଙ୍କ ସହିତ କେବେ ମିଶିଛ? ଆଉ କାହାକୁ ଏଭଳି ପ୍ରଶ୍ନ ପଚାରିବାର ବୁଦ୍ଧି ଆସିବ ନାହିଁ ନା। ବାବା କହୁଛନ୍ତି, ମୋତେ ମଧ୍ୟ ପୁଣି ଥରେ ଗୀତା ଶୁଣାଇବା ପାଇଁ ଆସିବାକୁ ପଡ଼ୁଛି। ଆସି ରାବଣର ଜେଲରୁ ସମସ୍ତଙ୍କୁ ମୁକ୍ତ କରିବାକୁ ପଡ଼ୁଛି। ବେହଦର ବାବା ବେହଦର କଥା ବୁଝାଉଛନ୍ତି। ବର୍ତ୍ତମାନ ରାବଣର ପତିତ ରାଜ୍ୟ ଚାଲିଛି, ଯାହାକି ଅଧା କଳ୍ପରୁ ଆରମ୍ଭ ହୋଇଛି। ରାବଣର 10ଟି ମୁଣ୍ଡ ଦେଖାଯାଉଛନ୍ତି ନା, ବିଷ୍ଣୁଙ୍କର 4ଟି ଭୁଜା ଦେଖାଉଛନ୍ତି। କିନ୍ତୁ ଏପରି କୌଣସି ମନୁଷ୍ୟ ନାହାନ୍ତି। ଏକଥା ଏହା ତ ପ୍ରବୃତ୍ତି ମାର୍ଗର ଚିହ୍ନ ରୂପେ ଦର୍ଶାଯାଇଥାଏ। ବିଷ୍ଣୁଙ୍କ ଦ୍ୱାରା ପାଳନ, ଏହା ହେଉଛି ଆମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ବିଷ୍ଣୁପୁରୀକୁ କୃଷ୍ଣପୁରୀ ମଧ୍ୟ କୁହାଯାଏ। ଶ୍ରୀକୃଷ୍ଣଙ୍କର ତ ଦୁଇ ହାତ ହିଁ ଦେଖାଯାଉଛି। ମନୁଷ୍ୟ ତ କିଛି ବି ବୁଝୁନାହାନ୍ତି। ବାବା ପ୍ରତ୍ୟେକ କଥା ବୁଝାଉଛନ୍ତି। ସେସବୁ ହେଉଛି ଭକ୍ତି ମାର୍ଗ। ବର୍ତ୍ତମାନ ତୁମର ଜ୍ଞାନ ରହିଛି, ତୁମର ଲକ୍ଷ୍ୟ ହେଲା ନରରୁ ନାରାୟଣ ହେବା। ଏହି ଗୀତା ପାଠଶାଳା ଜୀବନ ମୁକ୍ତି ପ୍ରାପ୍ତ କରିବା ପାଇଁ ତିଆରି ହୋଇଛି। ସେଥିପାଇଁ ବ୍ରାହ୍ମଣ ନିଶ୍ଚିତ ଆବଶ୍ୟକ। ଏହା ହେଉଛି ରୁଦ୍ର ଜ୍ଞାନ ଯଜ୍ଞ। ଶିବଙ୍କୁ ରୁଦ୍ର ମଧ୍ୟ କୁହାଯାଏ। ଏବେ ବାବା ପଚାରୁଛନ୍ତି, ଜ୍ଞାନ ଯଜ୍ଞ କୃଷ୍ଣଙ୍କର ନାମ ଶିର ବା ଶିବଙ୍କର। ଶିବଙ୍କୁ ପରମାତ୍ମା ହିଁ କହିଥାନ୍ତି, ଶଙ୍କରଙ୍କୁ ଦେବତା କହିଥାନ୍ତି। ସେମାନେ ପୁଣି ଶିବ ଏବଂ ଶଙ୍କରକୁ ଏକାଠି କରିଦେଉଛନ୍ତି। ଏହା ବାବା କହୁଛନ୍ତି, ମୁଁ ବର୍ତ୍ତମାନ ୟାଙ୍କ ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରିଛି। ତୁମେ ପିଲାମାନଙ୍କୁ କହୁଛ ବାପଦାଦା, ସେମାନେ କହୁଛନ୍ତି ଶିବ ଶଙ୍କର। ଜ୍ଞାନର ସାଗର ତ ଜଣେ ହିଁ ଅଟନ୍ତି। ବର୍ତ୍ତମାନ ତୁମେ ଜାଣିଛ ଏହି ଜ୍ଞାନ ଦ୍ୱାରା ହିଁ ବ୍ରହ୍ମାରୁ ବିଷ୍ଣୁ ହେଉଛନ୍ତି। ଏହାର ଅନେକ ଅବିକଳ ଚିତ୍ର ମଧ୍ୟ ତିଆରି କରୁଛନ୍ତି। ବିଷ୍ଣୁଙ୍କ ନାଭିରୁ ବ୍ରହ୍ମା ବାହାରିଛନ୍ତି, କିନ୍ତୁ ଏହାର ଅର୍ଥ କେହି ବି ବୁଝିପାରୁନାହାନ୍ତି। ବ୍ରହ୍ମାଙ୍କ ହାତରେ ଶାସ୍ତ୍ର ଦେଉଛନ୍ତି। ବର୍ତ୍ତମାନ ବାବା ସବୁ ଶାସ୍ତ୍ରର ସାର କଥା ବସି ଶୁଣାଉଛନ୍ତି ନା କିଛି ବ୍ରହ୍ମା। ଇଏ ମଧ୍ୟ ମାଷ୍ଟର ଜ୍ଞାନର ଯାହାର ହେଉଛନ୍ତି, ବାକି ଏତେ ସବୁ ଚିତ୍ର ତିଆରି କରୁଛନ୍ତି, କିନ୍ତୁ ତାହାର କିଛି ଯଥାର୍ଥ ନାହିଁ। ଏସବୁ ହେଲା ଭକ୍ତି ମାର୍ଗର ଚିତ୍ର। ମନୁଷ୍ୟ କିଛି ଯଥାର୍ଥ ନାହିଁ। ମନୁଷ୍ୟ ଏହି କେହି 8ରୁ 10 ଭୁଜାଧାରୀ ନାହାନ୍ତି। ଏହା ତ କେବଳ ପ୍ରବୃତ୍ତି ମାର୍ଗର ଚିହ୍ନ ରୂପେ ଦର୍ଶାଯାଉଛି। ରାବଣର ଅର୍ଥ କ'ଣ ତାହା ମଧ୍ୟ ବୁଝାଉଛନ୍ତି। ପ୍ରତ୍ୟେକ କଥା ବୁଝାଉଛନ୍ତି। ତୁମେ ସମସ୍ତେ ଏକମାତ୍ର ବାବାଙ୍କର ସନ୍ତାନ ଅଟ। ବାବା ବ୍ରହ୍ମାଙ୍କ ଦ୍ୱାରା ବିଷ୍ଣୁପୁରୀରୁ ସ୍ଥାପନ କରୁଛନ୍ତି ଏବଂ ତୁମକୁ ରାଜଯୋଗ ଶିଖାଉଛନ୍ତି। ତୁମେ ନିଶ୍ଚିତ ସଙ୍ଗମ ଯୁଗରେ ହିଁ ରାଜଯୋଗ ଶିଖାଇବ। ଶାସ୍ତ୍ରରେ ଅଛି ଦ୍ୱାପର ଯୁଗରେ ଗୀତା ଶୁଣାଉଛ, ଏହା ତ ଭୁଲ କଥା ହୋଇଗଲା। ବାବା ବର୍ତ୍ତମାନ ସତ୍ୟ କଥା ଶୁଣାଉଛନ୍ତି। ଅନେକଙ୍କୁ ବାବାଙ୍କର ଅଥବା ଶ୍ରୀକୃଷ୍ଣଙ୍କ ସାକ୍ଷାତକାର ହୋଇଥାଏ। ବ୍ରହ୍ମାଙ୍କୁ ଧଳା ପୋଷଣଧାରୀ ରୂପରେ ହିଁ ଦେଖାଉଛନ୍ତି। ଶିବ ବାବା ତ ବିନ୍ଦୁ ଅଟନ୍ତି। ତେବେ ବିନ୍ଦୁର ଯଦି ସାକ୍ଷାତକାର ହେବ ତେବେ କିଛି ବୁଝିପାରିବେ ନାହିଁ। ତୁମେ କହୁଛ ଆମେ ସମସ୍ତେ ଆତ୍ମା ଅଟୁ, ତେବେ ଆତ୍ମାକୁ କିଏ ଦେଖୁଛନ୍ତି? କେହି ଦେଖି ନାହାନ୍ତି। ସିଏ ତ ବିନ୍ଦୁ ଅଟନ୍ତି, ବୁଝିପାରନ୍ତି ନାହିଁ। ସିଏ ଯେଉଁ ଭାବରେ ଯାହାଙ୍କର ପୂଜା କରିଥାନ୍ତି ତାଙ୍କୁ ତାଙ୍କର ସାକ୍ଷାତକାର ହୋଇଥାଏ। ଯଦି ଅନ୍ୟ ରୂପରେ ଦେଖିବେ ତେବେ ଦ୍ୱନ୍ଦ୍ୱରେ ପଡ଼ିଯିବେ। ଯଦି ହନୁମାନ ପୂଜା କରୁଥିବେ ତେବେ ତାଙ୍କୁ କେହି ହନୁମାନଙ୍କର ସାକ୍ଷାତକାର ହେବ। ଗଣେଶଙ୍କ ପୂଜାରୀଙ୍କୁ ଗଣେଶ ହିଁ ଦେଖାଯିବ। ବାବା କହୁଛନ୍ତି, ମୁଁ ତୁମକୁ ଏବେ ଧନବାନ କରିଥିଲି। ତୁମର ହୀରା ନୀଳାର ମହଲ ଥିଲା, ତୁମର ଅସରନ୍ତି ଧନ ଥିଲା। ତୁମେ ସେସବୁ କେମିତି ହରାଇଲ? ବର୍ତ୍ତମାନ ତୁମେ କାଙ୍ଗାଳ ହୋଇଯାଇଛ, ଭିକ ମାଗୁଛ। ବାବା ତ କହିପାରିବେ ନାହିଁ ନା। ବର୍ତ୍ତମାନ ତୁମେ ସନ୍ତାନମାନେ ବୁଝିପାରୁଛ ଯେ ବାବା ଆସିଛନ୍ତି, ଆମେ ପୁଣି ଥରେ ବିଶ୍ୱର ମାଲିକ ହେବାକୁ ଯାଉଛୁ। ଏହି ଡ୍ରାମା ଅନାଦି କାଳରୁ ତ୍ରିବେଣୀ ହୋଇଛି। ଡ୍ରାମାରେ ସମସ୍ତେ ନିଜ ନିଜର ପାଠ କରୁଛନ୍ତି। ଆତ୍ମା ଗୋଟିଏ ଶରୀର ଛାଡ଼ି ଅନ୍ୟ ଶରୀର ନେଉଛି। ଏଥିରେ କାନ୍ଦିବାର କୌଣସି କଥା ନାହିଁ। ସତ୍ୟଯୁଗରେ କେବେ କେହି କାନ୍ଦନ୍ତି ନାହିଁ। ବର୍ତ୍ତମାନ ତୁମେ ମହଜିତ ହେଉଛ। ମହଜିତ ରାଜା ଏହି ଲକ୍ଷ୍ମୀନାରାୟଣ ଆଦି ଅଟନ୍ତି। ସେଠାରେ ମୋହ ନଥାଏ। ବାବା ଅନେକ ପ୍ରକାରର କଥା ବୁଝାଉଛନ୍ତି। ବାବା ନିରାକାର ଅଟନ୍ତି। ସେଥିପାଇଁ ମନୁଷ୍ୟ ତାଙ୍କୁ ନାମ ରୂପକୁ ଭିନ୍ନ ବୋଲି କହି ଦେଉଛନ୍ତି, କିନ୍ତୁ ନାମ ରୂପରୁ ଭିନ୍ନ କୌଣସି ଜିନିଷ ହୋଇନଥାଏ। ହେ ଭଗବାନ, ଗଡ୍ ଫାଦର ବୋଲି କହୁଛନ୍ତି ନା, ତେବେ ତାଙ୍କର ନାମ ଏବଂ ରୂପ ନିଶ୍ଚିତ ରହିଛି। ଲିଙ୍ଗକୁ ଶିବ ପରମାତ୍ମା ଶିବ ବାବା ମଧ୍ୟ କହୁଛନ୍ତି। ବାସ୍ତବରେ ସିଏ ତ ବାବା ହିଁ ଅଟନ୍ତି ନା। ତେବେ ସେହି ବାବାଙ୍କର ନିଶ୍ଚିତ ସନ୍ତାନମାନେ ବି ଥିବେ ନା। ନିରାକାର ଶିବ ବାବାଙ୍କୁ ନିରାକାର ଆତ୍ମାମାନେ ହିଁ ବାବା ବୋଲି କହୁଛନ୍ତି। ମନ୍ଦିରକୁ ଗଲେ ତାଙ୍କୁ କହିବେ ଶିବ ବାବା, ପୁଣି ଘରେ ଆସି ବାବାଙ୍କୁ ମଧ୍ୟ ବାବା ବୋଲି କହୁଛନ୍ତି। ଆମେ ତାଙ୍କୁ ଶିବ ବାବା କାହିଁକି କହୁଛୁ, ଏହା ଅର୍ଥକୁ କିଛି ବି ବୁଝୁନାହାନ୍ତି। ବାବା ତ ଉଚ୍ଚ ପାଠପଢ଼ାରୁ ଦୁଇଟି ଅକ୍ଷରରେ ପଢ଼ାଉଛନ୍ତି। ଅଲଫ ଅର୍ଥାତ୍ ବାବା, ହେ ଅର୍ଥାତ୍ ବର୍ଷା। ଅଲଫକୁ ମନେ ପକାଅ, ତେବେ ସେ ତୁମର। ଏହା ବହୁତ ବଡ଼ ପରୀକ୍ଷା। ମନୁଷ୍ୟ ବଡ଼ ପରୀକ୍ଷାରେ ପାସ୍ କରିଗଲେ ପ୍ରଥମ ପାଠ ପଢ଼ିଥିବା କ'ଣ ମନେ ପଡ଼ିଥାଏ? ପାଠ ପଢ଼ି ପଢ଼ି ଶେଷରେ ସବୁ ସାରାଂଶ ବୁଦ୍ଧିରେ ରହିଥାଏ। ଏପରି ମଧ୍ୟ ଅଟେ। ତୁମେ ପାଠ ପଢ଼ି ପଢ଼ି ଆସୁଛ, ଶେଷରେ ପୁଣି ବାବା କହୁଛନ୍ତି ମନମନା ଭାବ ଅର୍ଥାତ୍ ବାବାଙ୍କୁ ମନେ ପକାଅ, ତେବେ ବେହଦର ଅଭିମାନ ତୁଟିଯିବ। ଏହି ମନମନା ଭାବର ଅଭ୍ୟାସ ଥିଲେ ଶେଷ ସମୟରେ ମଧ୍ୟ ବାବା ବର୍ଷା ଅର୍ଥାତ୍ ସତ୍ୟ ଯୁଗୀ ସମ୍ପତ୍ତି ମନେ ରହିବ। ଏହା ହିଁ ହେଉଛି ମୁଖ୍ୟ କଥା ଏବଂ କେତେ ସହଜ କଥା। ତେବେ ଦେଖ, ଲୌକିକ ପାଠରେ କ'ଣ କ'ଣ ସବୁ ପଢ଼ୁଛନ୍ତି। ଯେପରି ରାଜା ଯେପରି ସେହିପରି ସିଏ ନିଜର ନୀତି ନିୟମ ପ୍ରଚଳନ କରିଥାନ୍ତି। ପୂର୍ବରୁ ମାଣ ସେର ପାଏ ହିସାବ ଚାଲୁଥିଲା, ବର୍ତ୍ତମାନ ତ କିଗ୍ରା ଗ୍ରାମ ଆଦି କ'ଣ କ'ଣ ସବୁ ବାହାରିଗଲାଣି। କେତେ ଅଲଗା ଅଲଗା ପ୍ରାନ୍ତ ହୋଇଗଲାଣି। ଦିଲ୍ଲୀରେ ଯେଉଁ ଜିନିଷର ସେର 1 ଟଙ୍କା, ବମ୍ବେରେ ତାହା 2 ଟଙ୍କାରେ ମିଳିବ। କାରଣ ପ୍ରାନ୍ତ ଭିନ୍ନ ଭିନ୍ନ ଅଟେ। ସମସ୍ତେ ଭାବୁଛନ୍ତି ମୁଁ ନିଜର ପ୍ରାନ୍ତକୁ କ'ଣ ଭୋକରେ ମାରିବି, ମୋତେ ଝଗଡ଼ା ଆଦି ହେଉଛି, କେତେ ଗଣ୍ଡଗୋଳ ହେଉଛି। ଭାରତ କେତେ ନିର୍ବିକାରୀ ଥିଲା, ପୁଣି 84 ଜନ୍ମର ଚକ୍ର ଲଗାଇ ବିକାରୀ ପତିତ ହୋଇଯାଇଛି। କୁହାଯାଉଛି ହୀରା ଭଳି ଅମୂଲ୍ୟ ଜନ୍ମ କଉଡ଼ି ବଦଳରେ ହରାଇଲ। ବାବା କହୁଛନ୍ତି ତୁମେ କଉଡ଼ି ପଛରେ କାହିଁକି ଧାଉଁଛ? ଏହା ତ ବାବାଙ୍କର ସମ୍ପତ୍ତି ନିଅ, ପବିତ୍ର ହୁଅ। ଡାକୁଛ ମଧ୍ୟ ହେ ପତିତ ପାବନ ଆସ, ପାବନ କରାଅ। ତେବେ ଏଥିରୁ ସିଦ୍ଧ ହେଉଛି ଯେ ଆଗକୁ ପବିତ୍ର ଥିଲ, ବର୍ତ୍ତମାନ ନାହାନ୍ତି। ବର୍ତ୍ତମାନ ହେଉଛି କଳିଯୁଗ। ବାବା କହୁଛନ୍ତି ଯଦି ମୁଁ ପବିତ୍ର ଦୁନିଆରେ ସ୍ଥାପନ କରାଇବି ତେବେ ପତିତ ଦୁନିଆର ନିଶ୍ଚିତ ବିନାଶ ହେବ। ଏଥିପାଇଁ ଏହି ମହାଭାରତ ଲଢ଼େଇ ଦେଖାଯାଉଛି, ଯାହାକି ଏହି ରୁଦ୍ର ଜ୍ଞାନ ଯଜ୍ଞରୁ ପ୍ରଜ୍ୱଳିତ ହେଉଛି। ଡ୍ରାମାରେ ତ ଏହି ବିନାଶ ମଧ୍ୟ ନିର୍ଦ୍ଧାରିତ ହୋଇ ରହିଛି ନା। ପ୍ରଥମେ ପ୍ରଥମେ ତ ବାବାଙ୍କୁ ସାକ୍ଷାତକାର ହେଲା, ଦେଖିଲ ଏତେ ବଡ଼ ରାଜା ପଦ ମିଳୁଛି, ତେବେ ବହୁତ ଖୁସି ହେଲା। ପୁଣି ବିନାଶର ସାକ୍ଷାତକାର ମଧ୍ୟ କରାଇଲେ। ମନ ମନାଭାବ ମଧ୍ୟା ଜୀବୀ ଭବ। ଏହା ଗୀତାର ଅକ୍ଷର ଅଟେ। କିଛି କିଛି ଶବ୍ଦ ଗୀତାରେ ଠିକ୍ ଅଛି। ବାବା ମଧ୍ୟ କହୁଛନ୍ତି ତୁମକୁ ମୁଁ ଏବେ ଏହି ଜ୍ଞାନ ଶୁଣାଉଛି, ତାହା ପୁଣି ପ୍ରାୟ ଲୋପ ହୋଇଗଲାଣି। ବାହାରିକୁ ମଧ୍ୟ ଜଣା ନାହିଁ ଯେ ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ଯେତେବେଳେ ଥିଲା ସେତେବେଳେ ଅନ୍ୟ କିଛି ଧର୍ମ ନଥିଲା। ସେ ସମୟରେ ଜନସଂଖ୍ୟା କେତେ କମ୍ ଥିଲା, ବର୍ତ୍ତମାନ ଦେଖ କେତେ ବୃଦ୍ଧି ହୋଇଯାଇଛି। ତେବେ ଏହା ପରିବର୍ତ୍ତନ ହେବା ଦରକାର, ତେଣୁ ବିନାଶ ନିଶ୍ଚିତ ହେବା ଦରକାର। ମହାଭାରତ ଲଢ଼େଇ ମଧ୍ୟ ବର୍ଣ୍ଣନା ରହିଛି। ତେବେ ନିଶ୍ଚିତ ଭାଗବତ ଭଗବାନ ମଧ୍ୟ ଥିବେ। ଶିବ ଜୟନ୍ତୀ ପାଳନ କରୁଛନ୍ତି, ତେବେ ଶିବ ବାବା ଆସି କ'ଣ କହୁଛନ୍ତି ତାହା ବି ଜାଣିନାହାନ୍ତି। ଏବେ ବାବା ବୁଝାଉଛନ୍ତି ଗୀତା ଦ୍ୱାରା କୃଷ୍ଣଙ୍କର ଆତ୍ମାକୁ ରାଜପଦ ମିଳୁଛି। ଗୀତାକୁ ମାତା ପିତା ବୋଲି କୁହାଯାଉଛି, ଯାହାଦ୍ୱାରା ତୁମେ ପୁଣି ଦେବତା ହେଉଛ। ଏଥିପାଇଁ ଚିତ୍ରରେ ମଧ୍ୟ ଦେଖାଯାଉଛି ଶ୍ରୀକୃଷ୍ଣ ଗୀତା ଶୁଣାଉ ନାହାନ୍ତି, ଶ୍ରୀକୃଷ୍ଣ ନିଜେ ଗୀତାର ଜ୍ଞାନ ଦ୍ୱାରା ରାଜଯୋଗ ଶିଖି ଏହିପରି ହୋଇଛି। କାଲି ପୁଣି ସିଏ ଶ୍ରୀକୃଷ୍ଣ ରୂପରେ ଜନ୍ମ ନେବେ। ଦୁନିଆରେ ମନୁଷ୍ୟ ଶିବବାବାଙ୍କର ବଦଳରେ ଶ୍ରୀକୃଷ୍ଣଙ୍କ ନାମ ଲେଖି ଦେଇଛନ୍ତି। ତେବେ ବାବା ବୁଝାଉଛନ୍ତି ଏହା ନିଜ ଭିତରେ ପକ୍କା ନିଶ୍ଚିତ କରିଦିଅ, କେହି ଯେପରି କୌଣସି ଓଲଟା ସିଧା କଥା ଶୁଣାଇ ତୁମକୁ ସଂସାରରେ ପକାଇ ନଦିଅନ୍ତୁ। ଏଭଳି ବହୁତ କଥା କହୁଛନ୍ତି, ବିକାର ବିନା ସୃଷ୍ଟି କେମିତି ଚାଲିବ? ଏହା କେମିତି ହେବ? ଆରେ ତମେ ନିଜେ କହୁଛ ବାବା ନିର୍ବିକାରୀ ଦୁନିଆ ଥିଲା, ଦେବତାମାନେ ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲେ, ତେବେ ପୁଣି ବିକାରର କଥା କେମିତି ହେବ? ଏହା ତୁମେ ଜାଣୁଛ ବେହଦର ବାବାଙ୍କଠାରୁ ବେହଦର ସମ୍ପତ୍ତି ମିଳୁଛି, ତେବେ ଏପରି ବାବାଙ୍କୁ କାହିଁକି ମନେ ନ ପକାଇବ? ଏହା ହିଁ ହେଉଛି ପତିତ ଦୁନିଆ। କୁମ୍ଭମେଳାକୁ ଲକ୍ଷ ଲକ୍ଷ ଲୋକ ଯାଉଛନ୍ତି। ଏବେ କହୁଛନ୍ତି ସେଠାରେ ଏକ ନଦୀ ଗୁପ୍ତ ରୂପରେ ରହିଛି। କ'ଣ ନଦୀ କେବେ ଗୁପ୍ତ ହୋଇପାରିବ? ଏଠାରେ ମଧ୍ୟ ଗୋମୁଖ ତିଆରି କରିଥାନ୍ତି। କହୁଛନ୍ତି ଗଙ୍ଗା ନଦୀ ଏଠାକୁ ଆସୁଛି। ଆରେ ଗଙ୍ଗା ନିଜର ରାସ୍ତା ନେଇ ସମୁଦ୍ରକୁ ଯିବ ନା, ଏଠାକୁ ତୁମ ପାଖକୁ ପାହାଡ଼ ଉପରକୁ ଆସିବ? ଭକ୍ତି ମାର୍ଗରେ କେତେ ଧକ୍କା ଖାଉଛନ୍ତି। ଜ୍ଞାନ ଭକ୍ତି ପୁଣି ହେଇ ବୈରାଗ୍ୟ। ଗୋଟିଏ ହେଉଛି ହଦ୍ର ବୈରାଗ୍ୟ, ଦ୍ୱିତୀୟଟି ହେଉଛି ବେହଦ୍ର ବୈରାଗ୍ୟ। ସନ୍ନ୍ୟାସୀ ଘରଦ୍ୱାର ଛାଡ଼ି ଜଙ୍ଗଲରେ ରହୁଛନ୍ତି। ଏଠାରେ ତ ସେସବୁ ନାହିଁ। ତୁମେ ବୁଦ୍ଧିରୁ ସାରା ପୁରୁଣା ଦୁନିଆର ସମସ୍ୟା କରୁଛ। ତୁମେ ରାଜଯୋଗୀ ପିଲାମାନଙ୍କୁ ମୁଖ୍ୟ କର୍ତ୍ତବ୍ୟ ହେଲା ପତି ପଢ଼ିବା, ଅନ୍ୟକୁ ପଢ଼ାଇବା। ତେବେ ରାଜଯୋଗ କୌଣସି ଜଙ୍ଗଲରେ କ'ଣ ଶିଖାଇ ଦେଇଥାଏ? ଏହା ବିଦ୍ୟାଳୟ ଅଟେ। ଏହା ଶାଖା ମାନେ ସେବା କେନ୍ଦ୍ର ଖୋଲି ଚାଲିବେ। ତମେ ସନ୍ତାନମାନେ ରାଜଯୋଗ ଶିଖାଉଛ। ଶିବବାବାଙ୍କ ଠାରୁ ପାଠ ପଢ଼ିଥିବା ବ୍ରାହ୍ମଣ ବ୍ରାହ୍ମଣୀମାନେ ତୁମ ସମସ୍ତଙ୍କୁ ଶିଖାଉଛନ୍ତି। ଶିବବାବା ଏହା କ'ଣ ସମସ୍ତଙ୍କୁ ବୁଝାଇବେ? ଏହା ହେଉଛି ପାଣ୍ଡବ ସରକାର।
ତୁମେ ଈଶ୍ୱରଙ୍କ ମତରେ ଅଛ। ଏଠାରେ ତୁମେ କେତେ ଶାନ୍ତିରେ ବସିଛ। ବାହାରେ ତ ବହୁତ ହାଙ୍ଗାମା ହେଉଛି। ବାବା କହୁଛନ୍ତି ପାଞ୍ଚ ବିକାର ଦାନ ଦେଇ ଦିଅ, ତେବେ ଗ୍ରହଣ ଛାଡ଼ିଯିବ। ଯଦି ମୋର ହୁଅ ତେବେ ତୁମର ସବୁ ମନୋକାମନା ପୂର୍ଣ୍ଣ କରିଦେବି। ତୁମେ ସନ୍ତାନମାନେ ଜାଣିଛ ବର୍ତ୍ତମାନ ଆମେମାନେ ସୁଖଧାମକୁ ଯାଉଛୁ। ଏହି ଦୁଃଖଧାମରେ ଏବେ ନିଆଁ ଲାଗିବାର ଅଛି। ପିଲାମାନେ ବିନାଶର ସାକ୍ଷାତକାର ମଧ୍ୟ କରିଛନ୍ତି। ବର୍ତ୍ତମାନ ସମୟ ବହୁତ କମ୍ ଅଛି। ଏଥିପାଇଁ ଯୋଗର ଯାତ୍ରାରେ ଲାଗିଗଲେ ବିକର୍ମ ବିନାଶ ହେବ ଏବଂ ଉଚ୍ଚ ପଦ ପ୍ରାପ୍ତ କରିବ। ଆଚ୍ଛା, ମିଠା ମିଠା ସିକ୍ଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର 1 ନମ୍ବର, ବାବାଙ୍କର ସମ୍ପତ୍ତିର ପୁରା ଅଧିକାର ନେବା ପାଇଁ ବଞ୍ଚି ଥାଉ ଥାଉ ମରିବାକୁ ହେବ। ବାବାଙ୍କର ପୋଷ୍ୟ ସନ୍ତାନ ହେବାକୁ ପଡ଼ିବ। କେବେ ବି ନିଜର ଶ୍ରେଷ୍ଠ ଭାଗ୍ୟରେ ପୂର୍ଣ୍ଣଚ୍ଛେଦ ପକାଅ ନାହିଁ। 2 ନମ୍ବର, କୌଣସି ଓଲଟା ସିଧା କଥା ଶୁଣି ସଂଶୟରେ ଆସିବାର ନାହିଁ। ଟିକିଏ ବି ନିଶ୍ଚୟରେ ହଲଚଲ ହେବାର ନାହିଁ। ଏହି ଦୁଃଖଧାମକୁ ନିଆଁ ଲାଗିବାକୁ ଯାଉଛି, ସେଥିପାଇଁ ନିଜର ବୁଦ୍ଧିଯୋଗ ଏଥିରେ ବ୍ୟବହାର ହେବାକୁ ଅଛି। ଆଜିର ବରଦାନଟି ହେଲା ସମୟ ଅନୁସାରେ ନିଜର ଭାଗ୍ୟକୁ ସ୍ମରଣ କରି ଖୁସି ଏବଂ ପ୍ରାପ୍ତିଗୁଡ଼ିକର ଭରପୁର ରହୁଥିବା ସ୍ମୃତି ସ୍ୱରୂପ ଆତ୍ମା ଭବ। ଭକ୍ତି ମାର୍ଗରେ ତୁମ ଭଳି ସ୍ମୃତି ସ୍ୱରୂପ ଆତ୍ମାମାନଙ୍କର ସ୍ମାରକୀ ରୂପରେ ଭକ୍ତମାନେ ଆଜି ପର୍ଯ୍ୟନ୍ତ ତୁମର ପ୍ରତ୍ୟେକ କର୍ମର ବିଶେଷତାକୁ ସ୍ମରଣ କରି ଅଲୌକିକ ଅନୁଭବରେ ହଜି ଯାଉଛନ୍ତି। ତେଣୁ ତୁମମାନେ ନିଜର ବାସ୍ତବିକ ଜୀବନରେ କେତେ ଅନୁଭବ ପ୍ରାପ୍ତ କରିନଥିବ। କେବଳ ଯେପରି ସମୟ ସେହିପରି କର୍ମ ସେହିଭଳି ସ୍ୱରୂପ ସ୍ମୃତିକୁ ଜାଗ୍ରତ ରୂପରେ ଅନୁଭବ କର, ତେବେ ବହୁତ ବିଚିତ୍ର ଖୁସି ବିଚିତ୍ର ପ୍ରାପ୍ତିଗୁଡ଼ିକର ଭଣ୍ଡାର ପାଲଟିଯିବ ଏବଂ ଅନ୍ତରରୁ ଏହି ଗୀତ ଅନବରତ ବାହାରିବ, ଯାହା କିଛି ପାଇବାର ଥିଲା ତାହା ପାଇଗଲି। ଆଜିର ସ୍ଲୋଗାନଟି ହେଲା, ଯଦି ପ୍ରଥମ ନମ୍ବରରେ ଆସିବାକୁ ଚାହୁଁଛ ତେବେ କେବଳ ବ୍ରହ୍ମା ବାବାଙ୍କର ପାଦ ଚିହ୍ନ ଉପରେ ପାଦ ରଖି ଚାଲ। ଓମ୍ ଶାନ୍ତି।